Hi friends, welcome to my YouTube channel Sasmita All in One. ବର୍ତ୍ତମାନ ଦେଖନ୍ତୁ, ମୁଁ ମଲ୍ଲି ଗଛର କେୟାର କେମିତି ନେଉଛି ଆପଣଙ୍କୁ ଦେଖେଇବି। ଏବେ ଖରା ଦିନ ଆସିଗଲାଣି, ତା'ର ଟିକେ ପ୍ରୁନିଂ କରିଦେଲେ ଆଗକୁ ବହୁତ ସାରା ଫୁଲ ଫୁଟିବ। ଦେଖନ୍ତୁ କେତେ ସାରା ଡାଳ ହେଇଛି, ଏଥିରେ ତ ଫୁଲ ଫୁଟିବନି। ୟାକୁ ଟିକେ ଆମେ କଟିଂ କରିଦେବା। କଟିଂ କରିଦେଲେ ସବୁ ନୂଆ ନୂଆ କଅଁଳିବ, ତାପରେ ସେଇଥିରେ କଢ଼ ଆସିବ। ତ ଆପଣ ପ୍ରଥମେ ୟାକୁ ସାନିଟାଇଜ୍ କରିଦେବେ, ଯାହାଦ୍ୱାରା କି ଆପଣ କିଛି ବି କାଟିଲେ ଗଛ କିଛି ବି ଇଏ ଲାଗିବନି, ଫଙ୍ଗସ୍ ଲାଗିବନି କି ଆପଣଙ୍କର ଗଛ କିଛି ହେବନି। ତ ଦେଖନ୍ତୁ ମୁଁ କେମିତି କାଟୁଛି। ତ ଦେଖିଲେ, ଏମିତି ମୁଁ ସବୁ ଡାଳ କାଟିଦେଲି। ଆପଣ ଯେତିକି ପ୍ରୁନିଂ କରିବେ ସେତିକି ଡାଳ ନୂଆ ନୂଆ ସବୁ ଡାଳ କଅଁଳିବ ଆଉ ଭରପୁର ମାତ୍ରାରେ କଢ଼ ହେବ, ପ୍ରଚୁର ମାତ୍ରାରେ ଫୁଲ ଫୁଟିବ ଖରାଦିନେ। ତ ଏହାର ମୂଳକୁ ଟିକେ ଖୋଳିଦେବା। ରୁଟ୍ ବାଉଣ୍ଡ ହେଇଯାଇଛି, ବହୁତ ରୁଟ୍ ହେଇଯାଇଛି। ମୁଁ ତାକୁ ବର୍ଷେ ହେଲା, 1.5 ବର୍ଷ ହେଇଯିବ, ରୁଟ୍ ବାଉଣ୍ଡ ହେଇଯାଇଛି। ମୁଁ ତାକୁ ପ୍ରୁନିଂ କରିନଥିଲି କି ରିପୋର୍ଟିଂ କରିନଥିଲି। ତ ତାକୁ ଟିକେ ରିପୋର୍ଟିଂ କରିଦେବା। ଦେଖନ୍ତୁ କେତେ ସାରା ରୁଟ୍ସ ହେଇଯାଇଛି। ତ ଏଇଠି ମୁଁ ଟିକେ ଟିକେ ଖୋଳିଦେଲି। ଦେଖନ୍ତୁ, ଖୋଳିଦେଲି। ଏଥିରେ ଟିକେ ଟିକେ ମୁଁ ସାର ଦେଇଦେବି ଏମିତି। ଦେଖନ୍ତୁ, ଟିକେ ଗୋବର ଖତ ଆଉ ଟିକେ ଟିକେ ପାଉଁଶ ଆଉ ସାର ମିଶାଇ ଦେଇଛି।
ଟିକେ ବର୍ମି କମ୍ପୋଷ୍ଟ ଦେଇଦେଇଛି। ୟା ଉପରେ ଆମେ ମାଟି ଦେଇଦେବା। ତ ଦେଖିଲେ, ଚାରିପଟେ ମାଟି ଦେଇଦେଲି, ତାପରେ ପାଣି ଦେଇଦେବା। ତ ଆପଣ ବି ଏମିତି ପ୍ରୁନିଂ କରିଦିଅନ୍ତୁ। ଖରାଦିନ ଆସିଲାଣି, ପ୍ରଚୁର ମାତ୍ରାରେ ଫୁଲ ଫୁଟିବ। ତ ରହିଲି ଏବେ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି,